ଜଗନ୍ନାଥ। ଆମେ ଆପଣଙ୍କୁ ସ୍ୱାଗତ କରୁଛୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜୟରିଆ ବ୍ଲଗ୍ସକୁ। I Hope କି ଆପଣମାନେ ସମସ୍ତେ ଖୁସିରେ ଥିବେ, ଆମେ ବି ଖୁସିରେ ଅଛୁ। ତ ବହୁତ ଦିନ ହେଲା ଆମ ଭିଡ଼ିଓ ଆସିପାରୁନଥିଲା, କାରଣ ପ୍ରୋବ୍ଲେମ୍ ଟିକେ ଚାଲିଥିଲା। ଆଉ ହେଲା ଆଜି ହେଉଛି ମୋର ବର୍ଥଡ଼େ, ତ ଆଜିର ଦିନରୁ ଭାବିଲୁ ଏଇ ଭିଡ଼ିଓଟା ଅପଲୋଡ଼ କରିବୁ। ଆଉ ୟା ପରଠାରୁ ଯେଉଁ ପେଣ୍ଡିଂ ଭିଡ଼ିଓ ଅଛି, ତାକୁ ବି ସବୁ ଅପଲୋଡ଼ ହେବ, କାରଣ ଆମେ ଗାଁକୁ ଯେଉଁ ଯାଇଥିଲୁ, ବହୁତ ମଜାମସ୍ତି ହେଇଛି, ସେ ଭିଡ଼ିଓ ଅପଲୋଡ଼ ହେଇପାରିନାହିଁ। ତ ଆମେ ଭାବିଛୁ ତାକୁ ବି ଅପଲୋଡ଼ କରିବୁ। ତ ଏବେ ମୁଁ ବାହାରି ସାରିଛି ଯିବା ପାଇଁ। ଟିକେ ମୋ ଶାଢ଼ୀ ଯେଉଁ କିଣିଥିଲି ବର୍ଥଡ଼େ ପାଇଁ, ତ ତାକୁ ଫଲ୍ସ ଲଗାଇବାକୁ ଦେଇଥିଲି। ତ ସିଏ କାଲି ଯାଇଥିଲେ ଆଣିବା ପାଇଁ, ହେଲେ ସିଏ ମନା କଲେ କି କହିଲେ କି ଆଜି ସକାଳେ ଦେବେ। ତ ଏବେ ମୁଁ ଆଉ ମୋ ଦାଦିମା, ଯେଉଁ ଜେଜେମା, ସିଏ ଯିବୁ ଆଣିବା ପାଇଁ। ତ ଚାଲନ୍ତୁ ଯିବା। ଏବେ ଆମେ ବିଲ୍ଡିଂ ତଳକୁ ଆସି ସାରିଛୁ, ଜେଜେମାଙ୍କର ମୋର। ଆଉ ଏବେ ଫାଷ୍ଟ ଆମେ ଙ୍କର ଗୋଟେ ସାର୍ଟ ଥିଲା, ତ ସେ ଆଇରନ୍ ଦେବାକୁ କହିଥିଲେ, ନେଇ ଆସିଛି। ତ ଫାଷ୍ଟ ଆମେ ଆଇରନ୍ ଦେବାକୁ ଦେଇ ଦେଇକି ତାପରେ ଯିବା ଟିକେ ଆଣିତେ ଶାଢ଼ୀ। ତ ଶାଢ଼ୀ ଯେଉଁଠିକି ଯିବୁ, ସେଇଟା ଟିକେ ଦୂର ଅଛି। ତ ଫାଷ୍ଟ ଆମେ ଏଠି ଦେଇ ଦେଇକି ଯିବା। ତ ଚାଲନ୍ତୁ। ହୁଁ। ତା ଦିଦିମା କହୁଛନ୍ତି କି ନଡ଼ିଆ ଗଛ ଏତେ ଦିନ ପରେ ମୁମ୍ବାଇରେ ଦେଖତେ ପାଇଲି, ନା କି? କେତେ ଦିନ ପରେ ଦେଖତେ ପାଇଲେ?
13-14 ଦିନ ପରେ।
नाही, आज ॲक्च्युली काय माहिती आहे का, मी 2 दिवस करत पण होतो. त्याचं नेटवर्क स्लो आहे ना, त्याच्यामुळे ते होत बी नव्हतं. तर मी बँकेमध्ये फोन केला ना, ते बोलले जरा 2 दिवसांनी करा. मी ते 2-3 दिवसापूर्वी पण करत होतो, तर ते
ଏବେ ଆମେ ଅଟୋରେ ବସି ସାରିଛୁ। ତ ସେ ସାଙ୍ଗେ ସାଙ୍ଗେ ଡ୍ରେସ୍ ଆଇରନ୍ ଦେଇଦେଲେ, କାହିଁକିନା ଗୋଟେ ଥିଲା। ଆଉ ସେ ଗୋଟେ ଡ୍ରେସ୍କୁ ନେଉଛନ୍ତି 7 ଟଙ୍କା ଲେଖା। ତ ଏବେ ଆମେ ଅଟୋରେ ବସି ସାରିଛୁ। ତ ଆମେ ଏବେ ମାର୍କେଟରେ ଆସିକି ପହଞ୍ଚେଇଛୁ। ଏଇ ଦୋକାନ, ଏଇ ଦୋକାନ, ହଁ। ତ ଏବେ ଜଷ୍ଟ ଆସି ଆମେ ରୁମ୍ରେ ପହଞ୍ଚିଲୁ। ଆଉ ଆସିବା ବାଟରେ ମାଛ ବି ନେଇ ଆସିଲୁ। ଦିଦିମା ଏବେ ଧୋଉଛନ୍ତି ମାଛକୁ। ଆଉ ଆପଣମାନଙ୍କୁ ଦେଖାଉଛି ମାର୍କେଟରୁ କ'ଣ ଆଣିଲି। ଶାଢ଼ୀ ତ ଆଣିଲି, କାହିଁକିନା ଫଲ୍ସ ପାଇଁ ଦେଇଥିଲି। ଆଉ ସବୁ କ'ଣ କିଣିକି ଆଣିଲି, ଆପଣମାନଙ୍କୁ ଦେଖାଉଛି। ଆଉ ସେମିତି କିଛି ପ୍ରୋଗ୍ରାମ୍ ନାହିଁ ଦିନରେ ଆମର, ଯେହେତୁ ୟାଙ୍କର ଅଫିସ୍ ଅଛି, ତ ସେମିତି କରିବାକୁ କିଛି ଇଚ୍ଛା ହେଲାନି। ଆଉ ସେ ଅଫିସରୁ ଆସିଲେ ସବୁ ପ୍ରୋଗ୍ରାମ୍ ଅଛି, ଆପଣମାନେ ଦେଖିବେ। ଆଉ ଚାଲନ୍ତୁ, ଦେଖାଉଛି ଆପଣମାନଙ୍କୁ। ତ ଏଇଟା ହେଉଛି ମୋ ଶାଢ଼ୀ। ତ ମୁଁ ପିନ୍ଧିଲା ପରେ ଆପଣମାନେ ଫାଇନାଲ୍ ଲୁକ୍ ଦେଖିବେ। ମୁଁ ଏତେ ଖୋଲିକି ଆଉ ଦେଖାଉନାହିଁ। ତ ଆଉ କ'ଣ ଆଣିଛି ଦେଖାଉଛି। ଏଇଟା ହେଉଛି ନେକଲେସ୍।
ସହିତ ଆଉ ଗୋଟେ ଇୟରିଂ। ଏଇଟା ଯେହେତୁ ଛୋଟ ଛୋଟ ଥିଲା, ତ ମୁଁ ସେଇନାଗି ଏଇଟା ଆଣିଲି। ଆପଣମାନଙ୍କୁ ଏତେ ଆଉ ଶାଢ଼ୀ ଖୋଲିକି ପୁରା ଦେଖେଇଲିନି, କାରଣ ପିନ୍ଧିଲେ ତ ଆଜି ସନ୍ଧ୍ୟାରେ ପିନ୍ଧିଲେ ଆପଣମାନେ ସମସ୍ତେ ଦେଖିବେ, ଆଉ ସେଥିପାଇଁ ଖୋଲିଲିନି। ଆଉ ଚାଲନ୍ତୁ, ଏବେ ଟାଇମ୍ ହେଲାଣି, ରୋଷେଇ କରିଦେବା।
2 ଘଣ୍ଟା ହେଇଗଲା, ଅଟୋ ଆସି ତଳ ଛିଡ଼ା ହେଇଛି, ଇଏ ବସି ୟାଙ୍କର ଚାଲିଛି ମେକଅପ୍। ହଁ, ଏଇଟା ଦିଦିଙ୍କ ପାଇଁ, ଇଏ ଦିଦିଙ୍କ ଗଳାରେ ଲାଗିବ ଏଇଟା। ହଁ, ଆମେ ବର୍ତ୍ତମାନ ଅଟୋରେ ଅଛୁ ଆଉ ଏଇଠୁ ଆମେ ଯେଉଁ ହୋଟେଲକୁ ଆମେ ଯାଉଛୁ, ତ ଅଧଘଣ୍ଟା ପାଖାପାଖି ଲାଗିବ କାଲୁଆ।
ଟ୍ରାଫିକ୍ କେତେ ଯେ!
ଟ୍ରାଫିକରେ ଆମେ ଫସିଗଲୁ ଏଇ ଟାଇମରେ, ସନ୍ଧ୍ୟା ଟାଇମ୍ ମାନେ ଆଉ ସବୁ। ଦିଦି ଆଉ ନାତୁଣୀ ବୋଉର ବର୍ଥଡେ ଆଜି। ଆଜି କ'ଣ ତାର ଚିକେନ ଉଡ଼ିବ ତ ମଟନ ବି ଉଡ଼ିବ ତ? ଅନେଇ କହୁନ, ଦୁଃଖ ଅଛି ନା କ'ଣ?
ହଁ, ନା ବୁଝିଏ।
ଆଁ? ନା କହୁଛ, ଚିକେନ ଆଜି ଉଡ଼ିବ ତ ତମର? ଆଚ୍ଛା।
ଚିକେନ ଉଡ଼ିବ, ମଟନ ଉଡ଼ିବ।
ଆଉ?
ଆଉ କିସ?
ଦିଦି କ'ଣ ଖାଇବେ, ଚିକେନ ନା ମଟନ?
ମୋର ମଟନ ଚିକେନ କିଛି ଖାଇବିନି।
ଦିଟା ଚଳିବନି ସେଠି।
ଯିଏ ଯିବ ସେଠି ଚିକେନ ମଟନ ଖାଇବେ ସବୁ।
ଖାଇବ।
ଆମେ ଚଳିବାନି, ଆମେ ଖାବାନି।
ଖାଇବାନି।
ଜବରଦସ୍ତି ଆଜି ଖୋଇଦେବ। ଆମ ହୋଟେଲକୁ ଆସିଛ ମାନେ ତୁମକୁ ଖାଇତେ ହବ।
ହଁ, ନ ଖାଇଲେ କିଟା କରିବୁ?
ଇଏ ବାଲିଯାତ୍ରା, ଯେଉଁ କଟକ ବାଲିଯାତ୍ରା ପଡ଼େନି, ଏଠି ବି ସେମିତି ଗୋଟେ କ'ଣ ପଡ଼ିଛି। ଆଉ ତ ଆମେ ଏବେ ବର୍ତ୍ତମାନ ପହଞ୍ଚିଗଲୁ।
କୋଉ କେକ୍ଟା
କ'ଣ?
ପାଇନାପଲ୍।
ପାଇନାପଲ୍ ଗୋଟେ ଆଧା କିଲୋ, ଆଧା କିଲୋ।
ହଁ, नहीं नहीं, ଆଧା କିଲୋ।
ଆଧା କିଲୋ।
ସମସ୍ତେ ଓଡ଼ିଆ ଓଡ଼ିଆ ଖାଇଦେବା। ଏଠି ସମସ୍ତେ ଓଡ଼ିଆ।
ସମସ୍ତେ।
ବହୁତ ଏନ୍ଜୟ କରିବା ହେଲା।
ସମସ୍ତେ ଓଡ଼ିଆ ଏଠି।
ଏଠି ସମସ୍ତେ ଓଡ଼ିଆ।
ଓଡ଼ିଆ ହୋଟେଲ ନା କଣ?
ଓଡ଼ିଆ ହୋଟେଲ। ଖାଲି ଦୁଇ ଜଣ, ଜଣେ ନେପାଳୀ ଅଛି, ଜଣେ ମହାରାଷ୍ଟ୍ର।
ଆଚ୍ଛା, ଆପଣଙ୍କ ଘର ସବୁ?
ମୋ ଦୀଘା।
ଦୀଘା।
ଆମର ବି ଦୀଘା।
ଚନ୍ଦନେଶ୍ୱରରୁ ଆସିଛୁ।
ଚନ୍ଦନେଶ୍ୱର।
ହମିରିଆ।
ଆଚ୍ଛା।
ଶ୍ରଦ୍ଧାପୁର ହମିରିଆ।
ବୁଝতে পারছি। আমরা একদম প্রপার দীঘা।
আর আমি বাংলায়ও কথা বলতে পারি।
সেটা আমরা বাংলা কথাই কই।
হ্যাঁ, ওই।
କିନ୍ତୁ ସେଟା উড়িষ্যা বর্ডার না, উড়িয়া কথা ବି ଆସୁଛି।
ହଁ।
500।
ଖୁସ୍ ପୁରା। ସମସ୍ତେ ଆମେ ଓଡ଼ିଆ ଭାଇ ସମସ୍ତେ ଅଛନ୍ତି, ପୁଣି ଏତେ ସୁନ୍ଦର ଡେକୋରେଟ୍।
ଚାଲୁ କର।
ତା ଭିତରେ ତୁମର ବର୍ଥଡେ ସେଲିବ୍ରେସନ୍। ହଁ ଦିଦି, ନାତୁଣୀ ବୋଉ ଉଠି ପଡ଼ ଟିକେ।
ପାସୱାନ।
ଦିଦିମା, କେମିତି ଭଲ ଲାଗୁଛି? ଏବେ କ'ଣ ଖାଇବ ସେଟା ଦେଖ।
ହଁ।
ସେଟା ଉଠାଅ, ସେଟା ଉଠାଅ।
এটা পাশে করে দଉଛ।
ହଁ।
ଯାଇ ସଙ୍ଗେ।
ବର୍ଥଡେ ଆଜି ତୁମର ତ ତୁମେ ଆଜି ଚଏସ୍ କର କ'ଣ କ'ଣ ଖାଇବ କ'ଣ ନାହିଁ। ଆଉ ଦିଦିଙ୍କୁ ଆଜି ଚିକେନ୍ ମଟନ୍ ସବୁ ଖାଇବାର ଅଛି। ହଁ ଦିଦି, ତମ ବିଷୟରେ କହିବ ହେଲା, କ'ଣ କ'ଣ ଖାଇବ କ'ଣ ନାହିଁ।
ଚିକେନ ଖାଇବା।
ଚିକେନ ମୁଁ ଖାଏନି।
ହଁ, ଚିକେନ୍ ଖାଅ।
ନା।
ହଁ, ଖାଅ।
ଖାଏନି।
ଦେଖ,
ଚିକେନ ଭଲ।
ପାଠ ପଢୁଛ ନା କ'ଣ ତମେ?
ରୁହ, ଦେଖିବି ନା ପୁଣି, ଦେଖିବି ନା ପୁଣି କ'ଣ ଅଛି।
ଆଚ୍ଛା, ତମ ମନ ପସନ୍ଦର ଯାହା ବି ଅର୍ଡ଼ର କରୁଛ କର ହେଲା। ଦିଦିମାକୁ ଭୋକ ଲାଗିଲାଣି ନାଇଁ?
ଟାଇମ୍ କେତେ? 8:30, 9ଟା।
ଉଁ?
9ଟା ହେଇଛି।
ଏଠି ବାହାରିବେ 11:30 ଯାଏ। ମକଟେଲ ହଁ, ମକଟେଲ ଦେଇଦିଅ ତିନିଟା।
ମକଟେଲ ଅଛି।
ଆଉ ଯୋଉଟା ତୁମର ହୋଟେଲ ବହୁତ ଫେମସ୍ ଯୋଉଟା।
ଏଇଟା ମକଟେଲ।
ହଁ, ବାସ୍।
ତୁମେ ଆଗେ ଚଏସ୍ କର।
ଆରେ ଯୋଉଟା ବି କରୁଛ କର ନା, ତମର ଏଇଟା ଫେମସ୍, ଏଇଟା ଭଲ ଭଲ।
ନା, ଏଇଟା
ଦିଦି କହୁଛନ୍ତି ଏଇ ପ୍ଲେଟ୍ରେ ଖାଇବା ନା କ'ଣ? ତମକୁ ଏଇ ପ୍ଲେଟ୍ରେ ଦେବେ। ହଁ, ଏସବୁ ଯୋଉ ନାମ କହିଲେ ଯୋଉ ବୁଝିପାରିଲ ନା କ'ଣ?
ହଁ।
ଆଁ, ପାଉଁଶ ବୁଝିଲ?
ଓଡ଼ିଆରେ ବା କହୁଛନ୍ତି।
ଚିକେନ ମଟନ କି ସବୁ କହୁଛି।
ଆଉ ତମ ପାଇଁ ଯୋଉ ଚିଙ୍ଗୁଡ଼ି ଆଉ ପମ୍ପଲେଟ୍।
ମାଛ।
କମ୍ପ୍ଲେନ୍ ମାନେ କି ମାଛ।
ହଁ, ତା ନାମ ହେଲା। ତମର ପସନ୍ଦିଦାର ଆସିଛି କି ନାହିଁ କିଛି? ହଁ, ଠିକ ଅଛି।
ଏଥିରେ ଚିକେନ ଲଲିପପ୍ ମଗେଇଲେନି।
এটা ম্যাঙ্গো পাঞ্চ, এটা ফ্রুট পাঞ্চ, এটা হচ্ছে ইডেন অফ গার্ডেন।
ଆଚ୍ଛା।
মজিটা।
ଦିଦିମା କୋଉଟା ପିଇବେ? ହାଁ।
ହୁଁ, କ'ଣଟା ପିଇବ? ସବୁ ନାତି ମାନେ ଦେଇଛନ୍ତି ତମକୁ। ହଁ ହଁ।
ମ୍ୟାଙ୍ଗୋ ପିଅ, ମ୍ୟାଙ୍ଗୋ ପିଅ।
ଅଣ୍ଡା ଏଇଟା।
ଏଇଟା, ହଁ, ସେଇଟା ପିଅ।
ଏଇଟା ଦିଦି ପାଇଁ ନିଅ। ଚଲୋ, ଏନ୍ଜୟ।
ତମେ ଏଇଟା ପିଅ।
ତମର ଏଇଟା ନିଅ।
ନା, ଏଇଟା।
ଆରେ, ଏଇଟା କିଛି ଅସୁବିଧା ନାହିଁ, ତମେ ଏଇଟା।
ଦିଦିମା ପିଅ।
ବର୍ଥଡେ ଗର୍ଲ, ତମେ ଷ୍ଟାର୍ଟ କର ଫାଷ୍ଟ, ତାପରେ ଆମେ ସବୁ ଷ୍ଟାର୍ଟ କରିବୁ ନାଇଁ? ଯାହାର ବର୍ଥଡେ ସିଏ ଷ୍ଟାର୍ଟ କରିବ ନା ଆଗେ। କେମିତି ଲାଗୁଛି? ଭଲ ଲାଗୁଛି ଦିଦି? ତମକୁ କେମିତି ଲାଗୁଛି? ଇଏ ବି ଟ୍ରାଏ କର ଟିକେ।
ମୁଁ ଦିଟା ପିଇ ଦେଇଛି।
ହଁ, ତମର ବର୍ଥଡେ ଆଜି, ତମେ ଯାହା କରିବା ସେଇଆ ନା।
ଏଇଟା ଭଲ ଲାଗୁନି।
ଭଲ ଲାଗୁନି? କ'ଣ ହେଲା ଦିଦି? କେମିତି ଲାଗିଲା? ହଁ।
ଭଲ ଲାଗୁନି।
ଭଲ ଲାଗୁନି?
ଇଏ।
ଖାଅ, ଖାଇଦିଅ, ଚାରି
ଆଉ।
ଖାଇଦିଅ। ଭଲ ଲାଗୁଛି?
କ'ଣ କହୁଛନ୍ତି?
କିଆ ପଣସ କହୁଛନ୍ତି।
କିଆ।
ଦିଦି, ଭଲ ଲାଗୁଛି ନା? ହଁ, ନାତୁଣୀଙ୍କର ବର୍ଥଡେ ଆଜି, ତୁମକୁ ଭଲ ଲାଗୁଛି? ହଁ। ତ ରିୟାଙ୍କ ସାନ ଭଉଣୀଙ୍କର ବର୍ତ୍ତମାନ କଲ୍ ଆସିଯାଇଛି, ତ ତାଙ୍କର ଚାଲିଛି କଥାବାର୍ତ୍ତା।
ଖାଇବା ଆସ।
ଦିଦିମା, ଇଏ ଆସିଲା କ'ଣ ଜାଣିଛ? ଚିକେନ Leg piece.
ଚିଙ୍ଗୁଡ଼ି ମାଛ। ଚିଙ୍ଗୁଡ଼ି ମାଛ।
ଚିକେନ ଲେଗ ପିସ୍ ବଡ଼ ନାତି ଦଉଛନ୍ତି।
ଚିକେନ ଏକା ଉଠିଟା ଲାଗିବ ଚିକେନ
ହଁ, ଆରେ ଆଉ ଏଇଠି ବସିକିନା ତମେ କ'ଣ ଛତୁ ଖାଇବ ନା ଡାଲି ଖାଇବ? ଚାଲ ଷ୍ଟାର୍ଟ କର ତମେ, ଚାଲ ଷ୍ଟାର୍ଟ କର। ବର୍ତ୍ତମାନ ଆମର ସରି ଆସିଲା ଏବେ ପ୍ରନ୍ ଚିଲି। ଦିଦିଙ୍କର ଏଇଟା ଚିକେନ ଲେଗ୍ ପିସ୍।
ହାତରେ ଖାଅ, ହାତରେ ଖାଅ।
ଟିକେ ଧୀରେ ପାଟି କରି ଖାଅ। ହଁ।
ଖାଇତେ ଆସିଛି, ଧୀରେ କାହିଁ ଖାଇବି?
ଧୀରେ କାହିଁ ଖାଅ?
ଖାଇନେ ସିନା ଜଲ୍ଦି ଜଲ୍ଦି ଆହୁରି ଆସିବ।
ଆଚ୍ଛା, ଦିଦି ପଚାର କେମିତି ହେଇଛି।
ଦିଦି, କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି ତ? ଚିକେନ ନା ଚିଙ୍ଗୁଡ଼ି ଏଟା?
ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି ଜାଣି।
ଚାମଚ ତ ଖାଇପାରିବନି। ଦିଦିମାଙ୍କୁ ମିଡିଲଟା ଦେଇଦେବ।
କି ମାଛ ଲୋ?
ହଁ।
କି ମାଛ?
ପମ୍ପଲେଟ୍।
ଓଖରେ ସବୁ ଭାତ ମିଳିବନି।
ଏ ନିଅ।
ଭାତ ଆସିବ ଲାଷ୍ଟ।
2 ମିନିଟରେ ଚାମଚରେ ଖାଇଲା ପରେ ପୁରା ଗାଁ ଷ୍ଟାଇଲରେ।
ଆଉ ମାଛକୁ ଚାମଚରେ କେମିତି ଖାଇବି? କଣ୍ଟା।
ହୁଁ, ମଜା ଆସୁଛି, ଏନ୍ଜୟ କରୁଛ, ଗୁଡ୍। ଦିଦି, କ'ଣ କରୁଛ ତମେ? ଦିଦି, ଦିଦି କହୁଛନ୍ତି ପାଣି ଦଉନାହାନ୍ତି, କ'ଣ ଏଇ କାଗଜ ଦେଇ ଦେଇଛନ୍ତି, କ'ଣ ପୋଛି ହଉଛୁ?
କହନା କହନା।
ହଁ।
କହନା
ଦିଦି, ହସୁଛ କ'ଣ ତମେ? ଓ ଦିଦି, ଏପଟେ ଟିକେ ଅନାଅ।
ଆଁ। କହନା, ଯାହା ଘେନିଛୁ କହିନି ଯା।
ଦିଦି କ'ଣ କରୁଛନ୍ତି?
କ'ଣ ତାଙ୍କର ସେ ପାଣି ଦଉନାହାନ୍ତି, କଣ କାଗଜ ଧରେଇ ଦଉଛନ୍ତି ସବୁ। ଚାଲ ଷ୍ଟାର୍ଟ କର।
ଦିଦି ମା ଖାଉଛ?
ଦିଦି, ଆରେ ଏଟା ଚିଙ୍ଗୁଡ଼ି ଲେଗ୍ ପିସ୍। ଦିଦି, ଏଟା ଚିଙ୍ଗୁଡ଼ି ଲେଗ୍ ପିସ୍। ହଁ।
ହଁ ନା ଖା।
କ'ଣ?
ନା ଖା।
ତୁମେ ଖାଉନ?
ନା ନା, ମୋର ଖାଉନି।
ଗୋଟେ ଗୋଟେ।
ନା ନା, ଗୋଟେ ଖାଉନି।
ତୁମେ ଖାଅ।
ଦିଦିମା କହୁଛନ୍ତି ଚଟୁଣି ସବୁ ଖାଇଦଉନ, ନଷ୍ଟ କରୁଛ କାହିଁକି?
ଆଉ କ'ଣ?
ପଇସା କଣ କରିବା?
ଚଟୁଣି ଫଟୁଣି ସବୁ ଖାଅ, ପଇସା ନଉନ, ମାଗଣା। ଆଚ୍ଛା, ମୋତେ ହସୁଛି, ପୁରା ପେଟ ବଥା ମୋର। ରିୟା ଆଜି ପୁରା ଟାଣିକି ଖାଉଛନ୍ତି। ପେମେଣ୍ଟ ତମେ କରିବ। ଏ କ'ଣ କଲ, ଆମକୁ ଦୂରେଇ ଦେଲ। ହୁଁ, ପୁରା ଅଲଗା। ଆମେ ଏଠି ଟିକେ ନନଭେଜ ଖାଉଛୁ ବୋଲି ଦିଦିମା କହିଲେ ନା, ମୋର ସେପଟେ ଯାଉଛି। ଦିଦିଙ୍କର ବଟର ନାନ୍ ଆଉ ପନିର। ଦିଦି, ଆମ ଏପଟୁ ଆସୁନ, ସାଙ୍ଗରେ ଖାବା। ଦିଦି, ଦିଦି, ଆସ ଟିକେ ଏପଟକୁ। ଏମିତି କରିବ ତମେ ତ। ଇଏ ଆମର ମଟନ୍ ଆଉ ଏ ନିଅ, ଇଏ ବର୍ଥଡେର ମୋ ତରଫରୁ।
ଛୋଟ ତୁମେ ଏତେ ବଡ଼ ଭିଡ଼ିଓ ନା ଛିଡ଼େଇକି ଦେଇଦିଅ।
ଖାଉନ। ଆଉ ଟିକେ ଖାଇଦିଅ, ଖାଇଦିଅ। ହଁ, ଖାଇଦିଅ, ଖାଇଦିଅ। ଆଁ କର, ଆଁ କର।
ଟିକେ ଟାଣିବି ଧର।
ଆରେ।
ଡିସ୍ କେମିତି କ୍ୱାଲିଟି? ମସ୍ତ ପୁରା ଭଲ ଲାଗୁଛି ତୁମକୁ?
ମଟନ।
ତ ମଟନ୍ ଖାଇବନି ଆଉ କ'ଣ ଖାଇବ? ଦିଦି, ତୁମେ ଯେଉଁ ଚିକେନ୍ ଲେଗ୍ ପିସ୍ଟା ଖାଇଲ, କେମିତି ଲାଗିଲା? ଏ ଜିଭ ବୁଲଉଛ କେମିତି?
ଭଲ, ଭଲ।
ଭଲ ଲାଗିଲା ନୁହଁ? ଆଉ କ'ଣ ଖାଇବ?
ଆଉ କ'ଣ ଖାଇନି, ଆଉ ଚାଲ ଘରକୁ।
ଚାଲ ଘରକୁ, ଏଇଠି ନାଚ ଗୀତ ହବ, ବୁଝିଲ?
ଏଇଟା ଗୋଟେ ରିଲ୍ ଦେଇନା ଆଣିକି ଦେବେ ଯୋଉ, ସିଏ ଏଇଟା ଭାବି ପିଇଦେବ ଯୋଉ।
ଏ ପିଲା ଜଣକୁ ଦେଇଥିଲେ ଫାର୍ଷ୍ଟ ଷ୍ଟାର୍ଟିଂରେ ମକଟେଲଟେ, ସେତେ ପର୍ଯ୍ୟନ୍ତ ରଖିଛନ୍ତି। ପିଉନ ତମେ?
ପେଟ ତ ପୁରିଗଲାଣି, ଆଉ ପିଇମି କଣ?
ଆରେ କିଆ, ଚୁପଚାପ ପିଅ।
ମୁଁ ଅଧା ପିଇ ଦଉଛି, ତମେ ଅଧା ପିଇ।
ମୋ ଦ୍ୱାରା ହବନି, ମୁଁ ମଟନ୍ ଖାଇକିନା ପୁରା ପେଟ ପୁରା ଟାଇଟ୍।
ବେଲପଣା ରକମ ଦିଶୁଛି।
କ'ଣ?
ମିନି ନାଲା ଦିଶୁଛି।
କ'ଣ ଭଳିଆ ଦେଖାଯାଉଛି?
ନାଲା ବେଲପଣିଆ।
ବେଲପଣା। ଏଠି ବେଲପଣା ଦଉଛି।
ନାଲା ଦିଶୁଛି। ନା, ମୁଁ ଖାଇନି।
ଆରେ ଏଇଟା ହେଲା ଛେଳି ଦୁଧରେ ତିଆରି।
ନା, ମୁଁ ଖାଇନି।
ଦିଦି, ଏଟା ଛେଳି ଦୁଧରେ ତିଆରି, ଖାଅ। ଖାଉନ, ଖାଅ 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 ଖାଅ।
ନା, ମୁଁ ଖାଇନି।
ଏଇ ଛେଳି ଦୁଧରେ ତିଆରି କରିଦେଇଛି, ଅବସ୍ଥା ଖରାପ, ତମେ ବୁଝାଅ।
ନା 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 ନା, ଆଉ ଖାଇନି।
ଏଇ ଦେଖ, ରିୟା ଖାଉଛନ୍ତି କେମିତି, ଦେଖ, ଛେଳି ଦୁଧରେ ତିଆରି।
ଥାଉ, ମନା କରୁଛନ୍ତି। ଆଇସ୍କ୍ରିମ୍ ଘରେ ତ ଖାଅ, ଏଠି ସବୁ ଭଲ ଲାଗୁନି ନା? ଏଇଟା କ'ଣ?
ଇଏ ଫିଡ଼ବ୍ୟାକ୍ ତମ ନାଁରେ ବନଉଛି ହେଲା।
ହୁଁ।
ତ ଆଜିର ରିୟାଙ୍କର ବର୍ଥଡେ ପାର୍ଟି ଏଇଠି ଶେଷ ହେଉଛି। ଆଉ ରାତି ପ୍ରାୟ ହେଲାଣି ଏଠି 10:30 ଉପରେ ହେଲାଣି ନା। ଆଉ ଏବେ ଚାଲିବା ଆଉ।
ଆଜିର ଭିଡ଼ିଓ ଏଇଠି ରଖୁଛୁ।
ଏଇଠି ଆଜି ଏଣ୍ଡ କରୁଛୁ ଆମେ ସମସ୍ତେ। ଚାଲନ୍ତୁ ଯିବା। ହେଇଗଲା ଫଟୋ ସୁଟ୍, ଏବେ ଚାଲ। ହେଇଗଲା ଫଟୋ ସୁଟ୍। ଯାହା ଖାଇଲେ ପୁଣି ଏଟା ଭର୍ତ୍ତି କରିକି ନେଇକି ଯାଉଛନ୍ତି ଯେ।